Hello students, welcome to our channel. So ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? Question number 4, exercise 1A ର କ୍ୱେଶ୍ଚନ୍ ନମ୍ବର 4। ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି 1, 2, 3 ଆମେ କମ୍ପ୍ଲିଟ୍ କରିସାରିଥିଲୁ କ୍ୱେଶ୍ଚନ୍ ଗୋଟେ ଗୋଟେ କରି। ଆଉ ଯାହା ଡାଉଟ୍ ଆସିଥିବ ତୁମମାନଙ୍କୁ କହିଥିଲି ସେୟାର କରିବା ପାଇଁ, ତ ଫିର୍ ବି ସେୟାର କର ନ କର, ଟିଚରଙ୍କୁ ପଚାର, ଟ୍ରାଏ କର ସେସବୁ କରିବା ପାଇଁ। ମୋ ଦ୍ୱାରା ଯେତିକି ସମ୍ଭବ ତୁମମାନଙ୍କୁ ହେଲ୍ପ କରୁଛି ମୁଁ। ଆଚ୍ଛା, ତ ଷ୍ଟାର୍ଟ କରିବା ଏଗେନ୍ ନୂଆ ଭିଡ଼ିଓ ପୁଣି। ଆଚ୍ଛା, ତ 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଚେକ୍ କର। 4 ନମ୍ବର କ୍ୱେଶ୍ଚନରେ ଅଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? କ୍ଲିୟର ହେଲ? ନିମ୍ନରେ ସୂଚିତ ଥିବା ପ୍ରତ୍ୟେକ ସେଟ୍, ଠିକ୍ ଅଛି, ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ ହେବ? ତେଣୁ ଏଇ ଜାଗାରେ ଦେଖ କ'ଣ ହେଇଛି। ୱେଟ୍, ହଁ, ପ୍ରଥମରେ ଦେଖ ଏଟା ଆଇ ଅଛି, କ'ଣ ଅଛି? X such that x square minus 1 equals to 0 ଅଛି, ଠିକ୍ ନା? ଆଚ୍ଛା, ତେଣୁ କରିକି ଏଠି ଆମେ କ'ଣ କରିବା? ଏଟା କେଉଁ ପଦ୍ଧତିରେ ଦେଇଛି ବହୁତ ସାରା ପିଲା ଜାଣି ବି ପାରୁନଥିବେ। ଏଇଟା ସୂତ୍ର ପଦ୍ଧତିରେ ଦେଇଛି। ତ x such that x square minus 1 equals to 0, ତା ମିନିଂ କ'ଣ ଛୁଆ? ୟା ମିନିଂ ହେଲା ଏଇଆ, ଆମେ ଏଇ x ର ଭ୍ୟାଲୁ ବାହାର କରିବା ଯେଉଁଟାକି ଆମେ ଏଇ ସମୀକରଣରୁ ପାଇବା। ତ ଆମ ପାଖରେ ଯେଉଁ ସମୀକରଣ ଥିଲା ମୁଁ ତାକୁ ଲେଖିଦେଉଛି, x square minus 1 equals to 0। Technique ଗୋଟେ ଛୋଟିଆ ସେ କହିବି, ମନେ ରଖିପାରିବ। ଏଇ ଯେଉଁ ସଚ୍ that ଦେଖୁଛ ବା ଯେପରିକି, ଏହାର ବାମ ପାର୍ଶ୍ୱରେ ଯିଏ ଥିବ ତାର ମୂଲ୍ୟ ତୁମକୁ କାଢ଼ିବା ପାଇଁ ପଡ଼ିବ। ମାନି ଚାଲ, ଧରାଯାଉ ଏଠି ଦେଇଥାନ୍ତା ଏଇଭଳିଆ 2x such that x square minus 1 equals to 0, ତେବେ ତମେ ଏଠି 2x ର ମୂଲ୍ୟମାନଙ୍କୁ ଲେଖିବା ପାଇଁ ପଡ଼ିବ, ଖାଲି x କୁ ଲେଖିବନି। ତାହେଲେ ସେଇଟା ଦେଖ, ଯେମିତି ଏଠି ଆସିଲା x square minus 1 equals to 0। ତମମାନେ ଜାଣିଛ a square minus b square ଦୁଇଟା ଫର୍ମୁଲା ଅଛି, ସେପଟେ ଚାହିଁଲେ କରିପାରିବ ଯେଉଁଟା ପ୍ରୁଭିଂ ମେଥଡ଼। ତ ଆମେ କିନ୍ତୁ ସେପଟେ ବେଶୀ ଡିଫିକଲ୍ଟ ତୁମକୁ ଲାଗିବ, ସେପଟେ ଯିବାନି, ଇଜି we କରିବା, ଯେଉଁଟାକି -1 ପଳେଇଲା, +1 ହେଲା। ତାହେଲେ ଏବେ ବର୍ଗଟା ଆରପାରିକୁ ପଳେଇଲେ ହେଇଯିବ ବର୍ଗମୂଳ, 1ର ବର୍ଗମୂଳ ଆସିଯିବ +/-1, ଖାଲି 1 ଲେଖିବ ନାହିଁ। ତାହେଲେ ଏଠି ଆମେ ଯେଉଁ ସେଟ୍ ତିଆରି କରିବା, ଏଠି କେବଳ x ମାନଙ୍କୁ ଲେଖୁଥିଲେ, ସେଥିପାଇଁ ଏଠି ଯେଉଁ x ର ମୂଲ୍ୟ ପାଇଲ ଦୁଇଟା, ଗୋଟେ ଆସିଲା -1, ଆଉ ଗୋଟେ ଆସିଲା +1, ତୁମକୁ ଲେଖିବା ପାଇଁ ପଡ଼ିବ। କିନ୍ତୁ ସେକେଣ୍ଡ କେସ୍ରେ ଯେଉଁ 2x ଅଛି, ଏଠି ବି ଯେତେବେଳେ ତୁମେ ସଲ୍ଭ କରିବ ଏଇ ସମୀକରଣକୁ, x ର ମୂଲ୍ୟ ସେଇ ପ୍ଲସ୍ ଆଉ -1 ଦୁଇଟା ପାଇବ। କିନ୍ତୁ ଆମକୁ ଏଇ ସେଟ୍ରେ କାହାକୁ ଲେଖିବାର ଅଛି? 2x କୁ। ତାହେଲେ ଆମେ ଏଠି କ'ଣ କରିବା? X ଜାଗାରେ ଥରେ -1 ପକେଇବା, x ଜାଗାରେ ଥରେ +1 ପକେଇବା, ଠିକ୍ ଅଛି। ଯଦି ଆମେ -1 ପକେଇବା ତ ଏଠି ପାଇବା -2, +1 ପକେଇଲେ ପାଇବା 2, କାହିଁକି ନା 2 ଇଣ୍ଟୁ 1 ହେଇଯିବ 2। ତେଣୁ ଜମା ବିଲକୁଲ ବି ବୋକାମି କରିବ ନାହିଁ, ଯାହା ମାଗିଛି ଏଇ ଜାଗାରେ ତାକୁ ଧ୍ୟାନ ଦେଇକି ଦେଖିବ, ଠିକ୍ ଅଛି। ତେଣୁ କରିକି ଆମେ ଏଠି ଏବେ କ'ଣ ପାଇଗଲେ? ଗୋଟେ +1, ଗୋଟେ -1। ଦେଖିନିଅ ରାଇଟ୍ ସାଇଡ୍ରେ କେଉଁ ଜାଗାରେ +1 କି -1 ଅଛି, ଠିକ୍ ଅଛି। ରାଇଟ୍ ସାଇଡ୍ରେ କେଉଁ ଜାଗାରେ +/-1 ଅଛି? ଏଇ ସାଇଡ୍ରେ ଦେଖିଲ, ଏଇଠି ଦେଖ ଅଛି ଅପସନ୍ରେ +1, -1, ତାହେଲେ ଏଇଟା ହେବ ରାଇଟ୍ ଆନ୍ସର, ଠିକ୍ ଅଛି ନା? ଆଚ୍ଛା, ମୁଁ ଆକୁ ଇରେଜ୍ କରୁଛି। ସେକେଣ୍ଡଟା ତମମାନେ ନିଜେ କରିବା ପାଇଁ ଟ୍ରାଏ କର। ସେକେଣ୍ଡରେ କ'ଣ ହେବ ଦେଖିବା, କିଏ କହିପାରିବ? ସେକେଣ୍ଡ ବିଟ୍ରେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି, ବହୁତ ସାରା ସର୍ଟ କ୍ୱେଶ୍ଚନ୍, ବହୁତ ମେଣ୍ଟାଲି ତମମାନଙ୍କର କଗ୍ନିଟିଭ ଡେଭଲପମେଣ୍ଟ ବହୁତ ସାରା ହେଇଯିବ, ତ ଭଲସେ ଆକୁ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କର, ଠିକ୍ ଅଛି। ସେକେଣ୍ଡରେ କ'ଣ ଅଛି ଦେଖ। ସେକେଣ୍ଡରେ ଅଛି x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ମତଲବ ଏଠି ତିନିଟା ଜିନିଷ ଦେଲା, ଗୋଟେ କ୍ଷୁଦ୍ରତର ହେଇଥିବ, ପୁଣି ଯୁଗ୍ମ ହେଇଥିବ, ପୁଣି କ'ଣ ହେଇଥିବ? ଗଣନ ସଂଖ୍ୟା ହେବ। ମୁଁ ଏ ତିନିଟା ଯାକକୁ ଡିଟେଲ୍ସରେ ଡିସ୍କସନ୍ କରୁଛି, ତାକୁ ଭଲସେ ବୁଝ। ଦେଖ, ଏଠି ଆମ ପାଖରେ ଅଛି x such that x ସଂଖ୍ୟାଟି କ'ଣ ହେଇଥିବ? 6 ଠାରୁ କ୍ଷୁଦ୍ରତର। ତାହେଲେ 6 ଠାରୁ କ୍ଷୁଦ୍ରତର ମାନେ ଲେସ୍ ଦେନ୍ 6, ମୁଁ ତାକୁ ସିମ୍ବଲରେ ଲେଖିଲି, ଠିକ୍ ଅଛି। ପ୍ରଥମ କାମ ହେଲା ଲେସ୍ ଦେନ୍ 6। ଆଉ କ'ଣ ହେଇଥିବ ନା ଯୁଗ୍ମ ସଂଖ୍ୟା ହେଇଥିବା ଦରକାର। ପୁଣି ଯୁଗ୍ମ ନୁହେଁ, ଯୁଗ୍ମ କ'ଣ ସଂଖ୍ୟା ନା ଯୁଗ୍ମ ଗଣନ ସଂଖ୍ୟା ହବ ଏବଂ 6ଠୁ ସାନ ହବ। 6ଠୁ ସାନ ଯୁଗ୍ମ ଗଣନ ସଂଖ୍ୟା କିଏ ଅଛି ନା ଗୋଟେ ଅଛି 2, ଆଉ ଗୋଟେ ଅଛି 4। ତମେ ଭାବୁଥିବ ସାର୍ 0 ବି ତ ଗଣନ ସଂଖ୍ୟା, -2 ବି ଗଣନ ସଂଖ୍ୟା। ହଁ, ଏମାନେ କୌଣସି ଗଣନ ସଂଖ୍ୟା ନୁହନ୍ତି, ଏମାନେ ଯୁଗ୍ମ ସଂଖ୍ୟା, କିନ୍ତୁ ଯୁଗ୍ମ ଗଣନ ସଂଖ୍ୟା ନୁହେଁ। ଗଣନ ସଂଖ୍ୟା ଷ୍ଟାର୍ଟିଂ ହୁଏ 1 ପାଖରୁ, ଜାଣିଥିବ ତମମାନେ, 1, 2, 3, 4 ଏମିତି ଚାଲିଥିବ। ତେଣୁ କରିକି 1, 2, 3, 4, 5, 6 ଏମିତି ଚାଲିଲା। ଆମକୁ ଏଠି ଦେଇଛି 6ରୁ ସାନ ଆଉ ଗଣନ ସଂଖ୍ୟା ହେବ ଏବଂ ଯୁଗ୍ମ।
ତାହେଲେ କିଏ ସି ହେଇପାରିବ? 4 ଆଉ 2। ତାହେଲେ ଯେଉଁ ଆନ୍ସର୍ ଆମର ଆସିବ ଏଠି 2 ଆଉ 4 ଆସିବ, ଯେଉଁଟାକି ଦେଖ ଏଇ ଅପସନ୍ରେ ଦେଇଛି। ଠିକ୍ ଅଛି ନା? ତ ମୁଁ ଏହାକୁ ଇରେଜ୍ କରୁଛି। ତମମାନେ ବାକି ଦୁଇଟା ଟ୍ରାଏ କରିବା ପାଇଁ ଚେଷ୍ଟା ବା ଟ୍ରାଏ କର, ଦୁଇଟା ସଲ୍ଭ କରିବା ପାଇଁ ଟ୍ରାଏ କର। ଯଦି ନ ହୁଏ ପଚାରିପାରିବ। ଠିକ୍ ଅଛି, ମୁଁ ୟା ଉପରେ ପୁଣି ଭିଡ଼ିଓ ବନେଇ ପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ଫିର୍ ବି ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି ତମମାନଙ୍କୁ, ଚାହିଁଲେ କରିପାରିବ। ଥାର୍ଡ଼ ବିଟ୍ରେ କ'ଣ ଅଛି ଦେଖ। ଏକ୍ସ ଯେପରିକି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଏବଂ ଏକ୍ସ ର ମୂଲ୍ୟ କାହା ଭିତରେ ଅଛି ଦେଖିଲ, 2ରୁ 4 ଭିତରେ, ମାନେ 2, ୟାକୁ ପଢ଼ିବା 2 less than x less than 4, ମାନେ ଏଇ ଯେଉଁ ଏକ୍ସ ର ମୂଲ୍ୟ 2 ଆଉ 4 ଭିତରେ ଏମିତି ଝୁଲିକି ଥିବ। ତ 2 ଆଉ 4 ମଧ୍ୟରେ କେଉଁ ସଂଖ୍ୟା ଗଣନ ସଂଖ୍ୟା ଅଛି ନା ଗୋଟିଏ ହିଁ ଗଣନ ସଂଖ୍ୟା, ସିଏ ହେଉଛି 3। କିନ୍ତୁ ସିଏ ଆମକୁ କ'ଣ ସଂଖ୍ୟା କହିଛି, କେଉଁ ଗଣନ ସଂଖ୍ୟା କହିଛି ଦେଖ ଏଠି, ଯୁଗ୍ମ ଗଣନ ସଂଖ୍ୟା। ତ 2 ଆଉ 4 ମଝିରେ କୌଣସି ଯୁଗ୍ମ ଗଣନ ସଂଖ୍ୟା ଅଛି କି ନାହିଁ? ଖାଲି ଗଣନ ସଂଖ୍ୟା ଅଛି, କିନ୍ତୁ ଯୁଗ୍ମ ଗଣନ ସଂଖ୍ୟା ବିଲକୁଲ ବି ନାହିଁ। ତାହେଲେ ଆନ୍ସର ଆମେ କ'ଣ ଲେଖିପାରିବା ନା ଆନ୍ସର କୌଣସି ଉପାଦାନ ଆସିବ ନାହିଁ, ତେଣୁ ତମେ ଫାଇ ଲେଖିପାରିବ କିମ୍ବା ଖାଲି କୁଟିଳ ବନ୍ଧନୀ ଦେଇପାରିବ। ତେଣୁ ଏଠି ଯେଉଁ ଅପସନ୍ ଆମେ ଦେଖିଯିବା, ଏ ଅପସନ୍ରେ ଆମର ଦେଖ ଏଠି ଫାଇ ଲେଖା ହେଇଯିବ, ଫାଷ୍ଟ ଅପସନ୍ରେ ଅଛି ଫାଇ। ତ I Hope ସମସ୍ତେ ଏତିକି କ୍ଲିଅରଲି ବୁଝିପାରୁଥିବ। ତମ ପାଇଁ ଲାଷ୍ଟ ବିଟ୍ ଛାଡ଼ିଲି, ସେଟା ନିଜେ କରିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି, ଓକେ। ସୋ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ପଢ଼। ଫାଷ୍ଟ ଅଛି ଯେ ଏ ସେଟ୍ ଦେଲା ଆମକୁ, ବି ସେଟ୍ ଦେଇଛି, ସି ସେଟ୍, ତିନିଟା ସେଟ୍ ଦେଇଛି। ତା ଭିତରେ ହାତୀ ଘୋଡ଼ା ବାଘ ଯାହା ଦଉଛି ଦଉ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ସବୁ ଥାର୍ଡ ବିଟ୍ରୁ ତମ ବହିରେ ଦେଖିବ ପ୍ରିଣ୍ଟିଂ ମିଷ୍ଟେକ୍ ଥିବ, ବ୍ରାକେଟ୍ ଭୁଲ ଅଛି, ତାକୁ କୁଟିଳ ବନ୍ଧନୀ ଦେବ। ଠିକ୍ ଅଛି, ତାକୁ କୁଟିଳ ବନ୍ଧନୀ ଦେବା ପାଇଁ ଚେଷ୍ଟା କରିବ, ଏଟା ଭୁଲ ଅଛି ବ୍ରାକେଟ୍। ଠିକ୍ ଅଛି, କାହିଁକି ନା ସେଟ୍କୁ ସାଧାରଣତଃ କୁଟିଳ ବନ୍ଧନୀ ଦେଇକି ଆମେ ସୂଚାଉ। ଠିକ୍ ଅଛି ନା? ଆଚ୍ଛା, ତ ଏବେ ଆସ ଫାଷ୍ଟ ଏ ସେଟ୍ ବି ସି ତିନିଟା ଆମ ପାଖରେ ଦେଇଦେଲା। ଏବେ ଆମେ କ'ଣ ବାହାର କରିବା ନା ଫାଷ୍ଟ ବିଟ୍ ଏ ଅନ୍ତର B union A intersection B ବାହାର କରିବା। ଠିକ୍ ଅଛି ନା? ଆଚ୍ଛା, ତେଣୁ କରିକି ମୁଁ ପ୍ରଥମେ କ'ଣ କରୁଛି ଭଲସେ ଦେଖ। ଏ ଅନ୍ତର ବି ଆମକୁ କ'ଣ ବାହାର କରିବାର ଅଛି? ଏ ଅନ୍ତର B union A intersection B। ଠିକ୍ ଅଛି, ବର୍ତ୍ତମାନ ପ୍ରଥମେ ଜାଣିଛ ସମସ୍ତେ ଆଗେ ବ୍ରାକେଟ୍ କାମ କରେ, ତେଣୁ ତମେମାନେ ଚାହିଁଲେ ଏଠି ଆଗେ ବ୍ରାକେଟ୍ରେ ଯାହା ଯାହା ଅଛି ତାର ମୂଲ୍ୟ କାଢ଼ିଦେବା, ଯେମିତିକି ଏ ଅନ୍ତର ବି ଓ ଏ ଇଣ୍ଟରସେକ୍ସନ୍ ବି। ତ ଏ ଅନ୍ତର ବି କେତେ ଆସିବ? ଏ ଜାଗାରେ ଯାହା ଅଛି ତାକୁ ଲେଖ, ଏ ବି ଡି ଇ ଆଉ ପି। କ୍ଲିଅର ହେଇଗଲ ଛୁଆ? ଅନ୍ତର ଡି ଜାଗା ସରି ବି ସେଟ୍ରେ କ'ଣ ଅଛି ତାକୁ ଲେଖ। ବି ସେଟ୍ରେ ଅଛି ସ୍ମଲ୍ ସବୁ B P A N M X O Y। ତ ୟାର ଆନ୍ସର କେତେ ଆସିବ? ଅନ୍ତର ହେଇଛି ମାନେ ପ୍ରଥମରେ ଥିବ କିନ୍ତୁ ଦ୍ୱିତୀୟରେ ନଥିବା ଦରକାର। ତାହେଲେ କେତେ ଆସିବ? ଯେମିତିକି ସମସ୍ତଙ୍କୁ ଦେଖିବା, ଏ ଅଛି ଏଠି, ୟା ପାଖରେ ଅଛି, ହଁ, ତାହେଲେ ଏକୁ ନବା ନାହିଁ। ବି ୟା ପାଖରେ ଅଛି, ୟା ପାଖରେ ଅଛି, ହଁ, ତାହେଲେ ବି ବି ଆସିବ ନାହିଁ। ଠିକ ଅଛି, ତାପରେ ଦେଖ ଡି, ଡି ଅଛି ପ୍ରଥମରେ, ଅଛି କି ନାହିଁ? କିନ୍ତୁ ୟା ପାଖରେ ନାହିଁ, ତାହେଲେ ଡି ଆସିପାରିବ, ଗଲା। ଇ ଅଛି ଏଠି, ଏଠି ଇ ଅଛି କି ନାହିଁ? ନାହିଁ, ତାହେଲେ ଇ ବି ଆସିପାରିବ। ପି ଅଛି ଏଠି, ପି ଅଛି, ତ ପି ଆସିପାରିବ ନାହିଁ, ତ ଆନ୍ସର ଆସିବ ଡି ଆଉ ଇ। ସେମିତି ତମେ ଏ ଇଣ୍ଟରସେକ୍ସନ ବି ବି ବାହାର କରିପାରିବ। ତ ଏ ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିଦେବା କେତେ? ଏ ବି ଡି ଇ ଆଉ ପି। ଇଣ୍ଟରସେକ୍ସନ କ'ଣ ଅଛି ବି ସେଟ୍ରେ ତାକୁ ଲେଖ, B P A N M X ଆଉ ୱାଇ। ତ ୟାର ଆନ୍ସର କେତେ ଆସିପାରିବ? ଇଣ୍ଟରସେକ୍ସନ ତ ଜାଣିଛ ସମସ୍ତେ, ଛେଦ ମତଲବ ଦି ଜଣଙ୍କ ପାଖରେ ଥିବା ଜରୁରୀ। ଯେମିତିକି ଏଠି ଏ ଅଛି, କିଏ ଦି ଜଣଙ୍କ ପାଖରେ ଅଛି ଚେକ୍ କରିଦିଅ। ଦେଖ ଏ ଅଛି ଗୋଟେ, ଦି ଜଣଙ୍କ ପାଖରେ ଅଛି, ତାହେଲେ ଏ ଆସିପାରିବ। ଦେଖ ବି ବି ସେମିତି ଦେଖ ଦି ଜଣଙ୍କ ପାଖରେ ଅଛି ନା ନାହିଁ? ବି ବି ଦେଖ ଏଠି ଦେଖ ବି ଅଛି, ଏଠି ବି ଦେଖ ବି ଅଛି, ତ ବି ବି ଆସିପାରିବ। ଡି ନାହିଁ ୟା ପାଖରେ, ଇ ନାହିଁ, ପି ଅଛି, ଦେଖ ଏଠି ପି ଅଛି, ଏଠି ବି ପି ଅଛି, ତାହେଲେ ଏ ବି ଆଉ ପି ଆସିଲା। ଠିକ ଅଛି, ଆମକୁ ଆକ୍ଚୁଆଲି କ'ଣ ବାହାର କରିବାର ଅଛି, ଆମକୁ କ'ଣ କାଢ଼ିବାର ଅଛି ନା ଏ ମାନଙ୍କର ୟୁନିୟନ ବାହାର କରିବାର ଅଛି। ତେଣୁ ତମମାନେ କ୍ୱେଶ୍ଚନଟା ଆଉ ଥରେ ତଳକୁ ଆଣିକି ଏଠି ଲେଖିଦେବ କ୍ୱେଶ୍ଚନଟାକୁ। ଠିକ ଅଛି, ତାପରେ ଇକ୍ୱାଲ ଦେବ। ମୁଁ ଏଠି ଜାଗା ହଉନି ବୋଲି କ୍ୱେଶ୍ଚନ ଲେଖୁନି ଆଉ, ଇକ୍ୱାଲ ଦେଇକି ଯାହା ବାହାରିଛି ଲେଖିବା। ଏ ଅନ୍ତର ବି ବାହାରିଛି, ଡି ଆଉ E union A intersection B ବାହାରିଛି, ଏ ବି ଆଉ ପି। ତାଙ୍କ ୟୁନିୟନ କଲେ ଯଦି ସଜେଇକି ସୁନ୍ଦର କରିକି ସିରିଏଲି ଲେଖିବା ଆସିବ ଏ ବି D, E ଆଉ ପି। ତ ଏଇଭଳିଆ ତୁମମାନଙ୍କୁ ସେକେଣ୍ଡ ବିଟ୍, ଥାର୍ଡ ବିଟ୍ ସବୁ କରିବ, କାହିଁକିନା ଏସବୁ ତାଲିକା ପ୍ରଣାଳୀରେ ଲେଖିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ କହିଛି ତାଲିକା ପଦ୍ଧତିରେ, ଯେଉଁଟାକି ଆମେ ତାଲିକା ପଦ୍ଧତିରେ ଲେଖିଦେଲେ। ତାଲିକା ପଦ୍ଧତି ଜାଣିଥିବ ସମସ୍ତେ, କୁଟିଳ ବନ୍ଧନୀ ଦେଇ ଉପାଦାନମାନଙ୍କୁ ଗୋଟି ଗୋଟି କରି ଲେଖି କମା ବ୍ୟବହାର କରିବା ତାଲିକା ପଦ୍ଧତିର କାମ। ତ 5 ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା। ଏଇଭଳିଆ ତୁମମାନେ ନିଜେ କରିପାରିବ। ଏବେ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍। ତ 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। 6 ନମ୍ବର କ୍ୱେଶ୍ଚନ୍ରେ ଅଛି ଏ ସେଟ୍ ଦେଇଛି, ବି ସେଟ୍ ମଧ୍ୟ ଦେଇଦେଇଛି। ସେ କହୁଛି ଦର୍ଶାଅ ଯେ ବା ପ୍ରମାଣ କର ଯେ, ତା ଅର୍ଥ ବା ଦେଖାଅ। କ'ଣ ଦେଖେଇବା ନା ଫାର୍ଷ୍ଟ ବିଟ୍ରେ ଦେଇଛି ଏ ଅନ୍ତର B intersection A intersection B କେତେ ଅଛି? ଫାଇ ବୋଲି। ଠିକ୍ ଅଛି। ତ ଆମ ପାଖରେ ଏଠି ତିନିଟା କ୍ୱେଶ୍ଚନ୍ ଦେଇଛି, ଆମେ ଦେଖିବା ଆକ୍ଚୁଆଲିରେ କ'ଣ ଫାଇ ହେଉଛି ନା ପ୍ରୁଫ୍ ହେଉଛି ନା ହେଉନି। ଠିକ୍ ଅଛି। ତ ଫାର୍ଷ୍ଟ ବିଟ୍କୁ ଆମେ ଯିବା। ମୁଁ ସବୁ ଇରେଜ୍ କରୁଛି ତାକି ତୁମକୁ କ୍ଲିଅରଲି ଦେଖାଯିବ। ଓକେ, ଆସ ଏବେ 6 ନମ୍ବରକୁ ଆସ। 6 ନମ୍ବରରେ କ'ଣ ଅଛି ଫାର୍ଷ୍ଟ ବିଟ୍ରେ ନା ଆମ ପାଖରେ ଏ ଅନ୍ତର ବି, ତମେ LHS ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି ନା ଛୁଆ? ତାହେଲେ ଏ ଅନ୍ତର ବି ର କାମ କରିବା, ଯେହେତୁ ବ୍ରାକେଟ୍ ଆମେ ବଡ଼ ବ୍ରାକେଟ୍ ଦେଇଦେଲେ, ଏ ଜାଗାରେ ଯାହା ଅଛି ଲେଖିଦେବା। କେତେ ଅଛି? A comma B comma C D ଆଉ ଇ। ଠିକ୍ ଅଛି। ଅନ୍ତର ବି ଜାଗାରେ କେତେ ଅଛି? A E I O U। ଠିକ୍ ଅଛି। କିଛି ଫରକ ପଡ଼େନି, ୟା ଭିତରେ ସବୁ ସ୍ୱରବର୍ଣ୍ଣ ବା ଭାୱେଲ ଅଛନ୍ତି, ଭାୱେଲ ଥାଉ ଯିଏ ଥାଉ ଆମକୁ କିଛି ଫରକ ପଡ଼ିବନି, ଆମେ ଆମ ହିସାବରେ ପ୍ରୋବ୍ଲେମ୍ ସଲ୍ଭ କରିବା। ଇଣ୍ଟରସେକ୍ସନ୍ ସେମିତି ଆଉ ଗୋଟେ ବଡ଼ ବ୍ରାକେଟ୍ ଦେଲି, ସେକେଣ୍ଡ ପାଇଁ ଲେଖିବା। ଏ ସେଟ୍ରେ କ'ଣ ଅଛି? ଏ ବି ସି ଡି ଆଉ ଇ। ଇଣ୍ଟରସେକ୍ସନ୍ ସେମିତି ବି ଜାଗାରେ ଲେଖିଦେବା A E I O U। ଠିକ୍ ଅଛି ନା ଛୁଆ? ତେବେ ଆନ୍ସର କେତେ ଆସିବ କୁହ? କିଏ କହିପାରିବ ଦେଖିବା। ଏଇଥିରେ ଦେଖ କ'ଣ ଆସିବ। ପ୍ରଥମରେ ଅନ୍ତର କେତେ ଆସିବ ଆମେ ଲେଖିଦେଉଛେ, ଯେମିତିକି ପ୍ରଥମରେ ଥିବ ଦ୍ୱିତୀୟରେ ନଥିବ। ଏ ଏଠି ବି ଅଛି, ଦରକାର ନାହିଁ ଆମକୁ, ଠିକ ନା? ବି ଏଠି ଅଛି, ୟା ପାଖରେ ନାହିଁ, ତ ଆନ୍ସରରେ ବି ଆସିପାରିବ ଗୋଟେ। ଆଚ୍ଛା, ତାପରେ ଦେଖ ସି ଏଠି ଅଛି, ଅଛି ନା ଛୁଆ? କିନ୍ତୁ ଏଠି ନାହିଁ, ତ ସି ବି ଆମେ ଲେଖିପାରିବା। ଆଚ୍ଛା, ଡି ଏଠି ଅଛି, ୟା ପାଖରେ ନାହିଁ, ତ ଡି ବି ଲେଖି ହେବ। ଇ ୟା ପାଖରେ ଅଛି, ୟା ପାଖରେ ବି ଅଛି, ତ ଡି ଇ ଆସିପାରିବ ନାହିଁ, ତ ଆସିଲା ବି ସି ଡି। ପୁଣି ଏଇ ଇଣ୍ଟରସେକ୍ସନ ଚିହ୍ନଟାକୁ ଆମେ ଏଠି ପୁଣି ଦେଇଦେଲୁ, ସେକେଣ୍ଡ ସେଟ୍ର ସେମିତି ଲେଖିବା। ଏ ଅଛି, ଏଠି ଅଛି, ଆମେ ଏ ଲେଖିପାରିବା, କାହିଁକି ନା ଏଟା ଇଣ୍ଟରସେକ୍ସନ ହେଇଛି, ରାଇଟ୍ ନା? ଆଚ୍ଛା, ସେମିତି ବି ଅଛି, ଏଠି ବି ନାହିଁ, ତ ବି ହବନି, ସି ବି ହବନି, ଡି ବି ହବନି, ଆଉ କିଏ ହେଇପାରିବ? ଇ ହେଇପାରିବ। ବର୍ତ୍ତମାନ ଏମାନଙ୍କର ଇଣ୍ଟରସେକ୍ସନ କେତେ ଆସିବ ଆମେ ତାକୁ ଆନ୍ସର ଲେଖିବା। ଦେଖ, ଇଣ୍ଟରସେକ୍ସନ ମାନେ ବୋଥରେ ଥିବା ଦରକାର ବା ଦୁଇ ଜଣଙ୍କ ପାଖରେ ଥିବ, ୟା ପାଖରେ ଯାହା ୟା ପାଖରେ ସେୟା କ'ଣ ନାହିଁ, କିଛି ବି ଉପାଦାନ ମ୍ୟାଚ୍ କରୁନି ଗୋଟିଏ ବି, ତ ଆନ୍ସର କେତେ ଆସିବ? 5। ତ ସମସ୍ତେ ଏକ୍ଜାକ୍ଟଲି ସେମ୍ କ୍ୟାଟେଗୋରୀ ହିସାବରେ ବାକି ଯେଉଁ ଆମ ପାଖରେ ତିନିଟା ବିଟ୍ ଦେଇଛି ପୁରା ସେମ୍ ସେମ୍ ହବ, ପୁରା ସେମ୍ ହବ ଏକ୍ଜାକ୍ଟଲି, କିଛି ବି ଚେଞ୍ଜେସ୍ ଆସିବ ନାହିଁ, ଏମିତି ହିଁ ହବ। ଏବଂ ଆଶା କରିବି ଯେତିକି ତୁମମାନଙ୍କୁ ବୁଝେଇଛି ତୁମମାନେ ନିଜେ କରିପାରିବ ଏଇସବୁ ପାର୍ଟ। ଯଦି ନ ହୁଏ ଜାଣିଛ ତ କ'ଣ କରିବା ପାଇଁ ପଡ଼ିବ ଆଉ। ଓକେ, ସୋ ଆମେ ନେକ୍ସଟ କ୍ୱେଶ୍ଚନକୁ ପଳେଇବା 7 ନମ୍ବର, କାହିଁକିନା ଏ ଭିଡ଼ିଓରେ ଆମେ ଟୋଟାଲ କ୍ୱେଶ୍ଚନ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବା। ତ 7 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଟିକେ ଦେଖ। ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏ ଭେନ୍ ଚିତ୍ର ୟାର, ବହୁତ ଇଣ୍ଟରେଷ୍ଟିଂ। ତ ଭେନ୍ ଚିତ୍ର ବା ଯାହାକୁ ଆମେ ଭେନ୍ ଡାଇଗ୍ରାମ ବୋଲି କହୁଛେ, ଠିକ ଅଛି ନା? ଆକ୍ଚୁଆଲି ଏଇ ଯେଉଁ ଭେନ୍ ଡାଇଗ୍ରାମ ବିଷୟରେ ମୁଁ ଟିକେ ତୁମମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ତାହେଲେ ତୁମମାନେ ବୁଝିବ ଇଜିଲି। ଆକ୍ଚୁଆଲି ଭେନ୍ ଡାଇଗ୍ରାମ କ'ଣ? ଭେନ୍ ଡାଇଗ୍ରାମ ହେଉଛି ଯେକୌଣସି ସେଟ୍କୁ ଆମେ ଜ୍ୟାମିତିକ ଚିତ୍ର ସାହାଯ୍ୟରେ ଦେଖେଇବା ବା ଜୁମେଟ୍ରି ଆକାରରେ ଦେଖେଇବା। ଜ୍ୟାମିତିକ ଚିତ୍ର କାହିଁକି ନା ଯେତେବେଳେ ଆମେ ଅକ୍ଷରର ଉଦ୍ଭାବନ ହେଇନଥିଲା ବା ଭାଷାର ଉଦ୍ଭାବନ ହେଇନଥିଲା, ସେତେବେଳେ ଲୋକମାନେ ତାଙ୍କ ଭାବ ପ୍ରକାଶ କରିବା ପାଇଁ ସବୁ ଚିତ୍ର ମାଧ୍ୟମରେ ଦର୍ଶାଉଥିଲେ। ମନେ ପଡୁଛି ନା? ସବୁ ଇତିହାସରେ ପଢିଥିବ। ତେଣୁ ଚିତ୍ରଟା ହେଉଛି ସବୁଠାରୁ ବେଷ୍ଟ we. ତମକୁ ମୁଁ ପାଠ ପଢ଼େଇବି, ତମେ ଭଲ ହିଁ ନ ବୁଝିପାର, କିନ୍ତୁ ଗୋଟେ ମୁଭି ଦେଖିବ, ତମେ ସେଟା ମନେ ରଖିଦେବ, କାହିଁକି ନା ସେଟା ଚଳଚ୍ଚିତ୍ର କହୁଛ। ତ ଚିତ୍ରକୁ ବେଶୀ ଜଲ୍ଦି ମନେ ରଖାଯାଇପାରେ। ସେଥିପାଇଁ ଆଉ ସବୁଠୁ ସୁବିଧା ଉପାୟ ଯେକୌଣସି ଜିନିଷକୁ ଏକ୍ସପ୍ରେସ୍ କରିବା ପାଇଁ ବା କ'ଣ ତୁମମାନଙ୍କୁ ଦେଖେଇବା ପାଇଁ, ଦର୍ଶେଇବା ପାଇଁ, ସେଥିପାଇଁ ଚିତ୍ର ସାହାଯ୍ୟରେ ମଧ୍ୟ ଆମେ ସେଟ୍କୁ ଦେଖେଇବା। ତ ଯେକୌଣସି ସେଟ୍ ଆମ ପାଖରେ ଥିବ, ଧରାଯାଉ ଏ ସେଟ୍ ଅଛି, ସେଥିରେ ଉପାଦାନ ଅଛି 1 2 3। ତ ଏହାକୁ କେମିତି ଆମେ ଦେଖେଇବା ନା ପ୍ରଥମ କଥା ତମେ ଆଗେ ଏମିତି ଗୋଟେ ଗୁଲେଇ କରିଦେଇପାରିବ। ସେ ଗୁଲେଇ ପୁରା ଗୁଲେଇ ହେଇପାରେ କିମ୍ବା ତମେ ଚାହିଁଲେ ଅଣ୍ଡା ଭଳିଆ ବି କରିପାରିବ। ତ କିଛି ପିଲା ଭାବୁଥିବେ ସାର୍ ମୁଁ ଏଇଭଳିଆ କିଛି କରିକି ଏ ସେଟ୍ ଲେଖିବି, ହବ? ହଁ, ବିଲକୁଲ ଠିକ୍, କିନ୍ତୁ ତମମାନଙ୍କୁ ଅଡ଼ୁଆ ଲାଗିବ ବୁଝିବା ପାଇଁ ମେ ବି, କାହିଁକି ନା ତମର ସବୁ ବୁକ୍ରେ ଚିତ୍ର ସବୁ ଗୁଲେଇ କିମ୍ବା ଏଇଭଳିଆ ଅଣ୍ଡା ଭଳିଆ ଅଛି।
ଯେଟାକୁ ତମେ ଏଲିପ୍ସ ବୋଲି କୁହାଯାଏ, ଛାଡ଼ ସେ ବିଷୟରେ। ତ ତେଣୁ ତମେ ସେଇ ଦୁଇଟା ଚିତ୍ରକୁ ହିଁ ବୁଝିବା ପାଇଁ ଚେଷ୍ଟା କର, ତୁମମାନଙ୍କୁ ସୁବିଧା ହେବ, ଠିକ ନା? ତେଣୁ ମୁଁ ଏଠି କ'ଣ କରୁଛି ନା ପ୍ରଥମେ ଏ ସେଟ୍ ଲେଖୁଛି। ଏ ସେଟ୍ର ଯାହା ବି ଉପାଦାନ ଥିବ, ଧରାଯାଉ ଅଛି 1, 2, 3, ତ ତାର ଭେନ୍ ଚିତ୍ର କେମିତି ହେବ ନା ପ୍ରଥମେ ଆଗେ ଗୋଟେ ତମେ ଗୁଲେଇ କରିପାରିବ, ଯେଉଁଥିରେ ଏ ଲେଖିଦେଲ ଉପରେ, ଯାହା ଉପାଦାନ ଅଛି ତାକୁ ଏମିତି ୟା ଭିତରେ ଯେଉଁଠି ସେଇଠି ବୁଣିକି ଲେଖିଦେବ, ଖାଲି ଗୋଟେ ଗୋଟେ ଡଟ୍ ଦେଇଦେବ, ସରିଗଲା ୟା କାମ। ଏବେ କ'ଣ କରିବ ତମେ ନା ୟାକୁ ଆମେ ଏଇଭଳିଆ ଚାରିକଣିଆ ଗୋଟେ ଏମିତି ବା ଆୟତକ୍ଷେତ୍ର ହଉ ବା ବର୍ଗକ୍ଷେତ୍ର ହଉ, ଏଇଭଳିଆ ଗୋଟେ ଚିତ୍ରଟେ କରିବ। ଭାବିନିଅ ତମର ଘର ଭିତରେ ବାଡ଼ ଦିଆହେଲା ଚାରିପଟରେ, ବୁଝିପାରୁଛ ନା? ଏଇଭଳିଆ ତାକୁ ଲେଖିବ ଏବଂ ୟୁ ଲେଖିଦେବ, ବା ଯଦି ୟୁ ନ ଲେଖିପାରିବ ତମେ ଚାହିଁଲେ ଇ ଲେଖିପାରିବ, ଯେଉଁଟାର ଓଡ଼ିଆ ହେଉଛି ବ୍ୟାପକ ସେଟ୍। ଠିକ ଅଛି, ଯେଉଁଟାର ଓଡ଼ିଆ ହେଉଛି ବ୍ୟାପକ ସେଟ୍। ତାହେଲେ ଏଇଭଳିଆ ଗୋଟେ ସେଟ୍ର ଲେଖଚିତ୍ର ବା ଭେନ୍ ଚିତ୍ର ହିସାବରେ ଆମେ ଏହାକୁ ଦେଖିପାରିବା। ଏବଂ ଏଇ ଯେଉଁ ଭେନ୍ ଡାଇଗ୍ରାମକୁ ଜନ୍ ଭେନ୍ ନାମକ ଜଣେ ମ୍ୟାଥମେଟିସିଆନ ବାହାର କରିଥିଲେ, ଠିକ ଅଛି। ତେଣୁ ତାଙ୍କ ନାମରେ ହେଇଛି ଭେନ୍ ଡାଇଗ୍ରାମ, ଠିକ ଅଛି। ଆଚ୍ଛା, ଏବେ ଆମେ ଆମ ପାଠକୁ ଆସିବା। ତ ଭେନ୍ ଡାଇଗ୍ରାମ ବିଷୟରେ ଟିକେ ମୁଁ ଡିଟେଲ୍ସ ସୂଚେଇ ଦେଲି ତୁମମାନଙ୍କୁ। ଏବେ ଆମେ ଦେଖିବା କ'ଣ କ'ଣ ଆମ ପାଖରେ ଅଛି, କେମିତି କ'ଣ ହେଉଛି। ତ ଫାଷ୍ଟ କ୍ୱେଶ୍ଚନ୍ ପଢ଼ କ'ଣ ଦେଇଛି। ବହୁତ ଇଜି ହେବ ଭେନ୍ ଡାଇଗ୍ରାମ, କିଛି ୱରିଡ୍ ହେବା ଦରକାର ନାହିଁ। ଯେଉଁମାନେ ବୁଝିନ ଏଠୁ ଇଜିଲି ବୁଝିଯିବ, ଅଲଗା ଭିଡ଼ିଓ ଦେଖିବା ବି ଦରକାର ପଡ଼ିବ ନାହିଁ। ଦେଖ କ'ଣ ଦେଇଛି ଏଠି। ପ୍ରଥମରେ ଦେଇଛି A intersection B union A difference B, ଠିକ ଅଛି। ପ୍ରଥମେ ଆଗେ ମୋତେ ଗୋଟେ କଥା କୁହ, ଆମେ ତିନିଟା ଜିନିଷ ଆଗେ ଶିଖିବା, ଯେମିତିକି ଏ ୟୁନିୟନ ବି, ଏଇଟା ଯଦି ସେମାନେ ଛେଦ କରୁଥିବେ ତ ଏଇଭଳିଆ ଚିତ୍ର ଆସିବ, ଏବଂ ଏ ୟୁନିୟନ ବି ରେ ସମସ୍ତ ଉପାଦାନକୁ ଆମେ ଲେଖିପାରିବା, ସମସ୍ତ ଉପାଦାନକୁ ଲେଖିପାରିବା। ଜଣେ ପିଲା କହିବ ସାର୍ ଧରାଯାଉ ଏ ଆଉ ବି ଛେଦ ହିଁ କରିବେନି, ଏଇଭଳିଆ ଥିବେ, ତାହେଲେ ଏଠି କେମିତି ହେବ ୟୁନିୟନ ବି? କିଛି ନାହିଁ, ଏ କୁ ବି ଏମିତି ତମେ ସେଡ୍ କରିଦେବ ବା ଗାର ଟାଣି ଦେଇପାରିବ, ବି କୁ ବି ଗାର ଟାଣି ଦେଇପାରିବ, ଏବଂ ଏ ସମସ୍ତଙ୍କୁ ବାଡ଼ ଦେଇଦେବ, ଯେଉଁଟାକି ବ୍ୟାପକ ସେଟ୍। ଠିକ ଅଛି, ଏଠି ଜାଗା ହଉନି ବୋଲି ମୁଁ ଲେଖୁନି। କ୍ଲିୟର ହେଇଗଲ ଛୁଆ? ସେମିତି ଯଦି ଆମ ପାଖରେ ଇଣ୍ଟରସେକ୍ସନ ଥିବ ତାହେଲେ ଛେଦ, ଯଦି ଛେଦ କିଛି ଆସିଥିବ ଏଇଭଳିଆ ହେବ, ଏବଂ ଏଇ ମିଡିଲ ପାର୍ଟଟା ହିଁ ଆସିବ। କ୍ଲିୟର ହେଲା? ତାହେଲେ ଏ ଆଉ ବି ଲେଖିଦେବ, ଏଇ ମିଡିଲ ପାର୍ଟରେ ଏମିତି ତୀର ଚିହ୍ନ ଦେଇକି ଲେଖିପାରିବ ଏ ଇଣ୍ଟରସେକ୍ସନ ବି। ସେମିତି ଏ ଅନ୍ତର ବି ଲେଖିବା, ତାହେଲେ ଏ ଅନ୍ତର ବି ମାନେ ଏ ରେ ଥିବ ବି ରେ ନଥିବ, ତାହେଲେ କେବଳ ଏ ପାର୍ଟକୁ ତମେ ଚିହ୍ନ ଦେବ, ତ ଏଇଟା ହେଇଯିବ ଏ ଅନ୍ତର ବି। ସେମିତି ଯଦି ବି ଅନ୍ତର ଏ ପଚରାଯିବ, କେବଳ ବି ପାର୍ଟକୁ ଚିହ୍ନଟ କରିବ, ଯେଉଁଟାକୁ ଲେଖିବ ବି ଅନ୍ତର ଏ। ଆଉ ଏଇ ମଝି ପାର୍ଟ ସମସ୍ତେ ଜାଣିଛ କ'ଣ ଏଇଟା ନା ଏ ଛେଦ ବି। କ୍ଲିୟର ନା? ଆଚ୍ଛା, ତ ଏଇସବୁ ଜିନିଷ ଆମେ ବର୍ତ୍ତମାନ ଏଠି ପଢ଼ିବା, ଠିକ ଅଛି। ମୁଁ ଏଇଟା ଇରେଜ୍ କରୁଛି ଏବେ, ତ ତମେ ଚାହିଁଲେ ଏଟାକୁ ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ। ଆଚ୍ଛା, ତ ଫାର୍ଷ୍ଟ ଆମ ପାଖରେ କ'ଣ ଦେଇଛି? A intersection B union A difference B। ତେଣୁ ଆମେ ଏଠି ପ୍ରଥମେ ଦେଖିବ ତୁମ ପାଖରେ କେତେଟା ସେଟ୍ ଅଛି। ଆମ ପାଖରେ ସମୁଦାୟ ଦୁଇଟା ସେଟ୍ ଅଛି। ତମେ ଭାବୁଛ ସାର୍ ଏଇଟା ଗୋଟେ ଆଉ ଏଇଟା ଗୋଟେ କି? ନାଇଁ, ସେଇଟା ଗୋଟେ ସେଇଟା ଗୋଟେ ନୁହେଁ, ଏ ଆଉ ବି ହେଉଛି ଦୁଇଟା ସେଟ୍, ଠିକ ଅଛି। ସି ଥିଲେ ତିନିଟା ସେଟ୍ ହେଇଥାନ୍ତା। ତେଣୁ ଯେହେତୁ ଦୁଇଟା ସେଟ୍, ଆମେ ଦୁଇଟା ସେଟ୍କୁ କ'ଣ କରିଦେବା ନା ଏଇଭଳିଆ ଛେଦ କରିକି କରିଦେଲେ, ଗୋଟେ ନାମ ଦେଲେ ଏ ଆଉ ଗୋଟେ ନାମ ଦେଇଦେଲେ ବି। ତ ପ୍ରଥମେ ଆଗେ ଏ ଇଣ୍ଟରସେକ୍ସନ ବି କୁ ଦେଖେଇବା। ଏ ଇଣ୍ଟରସେକ୍ସନ ବିଟା କୋଉ ପାର୍ଟଟା ହବ ଧ୍ୟାନ ଦେଇକି ଦେଖ ସମସ୍ତେ, ଏଇ ପାର୍ଟଟା ହେଇଯିବ ତମର ଏ ଇଣ୍ଟରସେକ୍ସନ ବି, ରାଇଟ୍ ନା? ଆଚ୍ଛା, ସେମିତି ଆମେ ଏ ଅନ୍ତର ବି ଦେଖେଇବା। ଏ ଅନ୍ତର ବିଟା କୋଉଟା ହବ? କେବଳ ଏ ରେ ଅଛି, ତାମାନେ ଏଇଟା ଆସିବ, ଦେଖିବ କେବଳ ଏ, ଦେଖ ଏଇ ପାର୍ଟଟା, ହଁ କି ନାଇଁ ଛୁଆ? ତ ଏବେ ଭେନ୍ ଡାଇଗ୍ରାମ ହେଇଗଲା। କାହିଁକି ନା ଏମାନଙ୍କର ୟୁନିୟନ ମାନେ ଏ ଦି ଜଣଙ୍କୁ ତମେ ଗୋଟିଏ ଚିତ୍ରରେ ଦେଖେଇବ, ବାକି ଚାରିପଟେ ତମେ ବାଡ଼ ଦେଇଦେଲ, ଯେଉଁଟାକୁ ଆମେ ବ୍ୟାପକ ସେଟ୍। ସରି ଛୁଆ, ଏଇଟା ବଙ୍କା ହେଇଗଲା, ଏକ୍ସଟ୍ରିମଲି ସରି। ହେଲା, ଏଟା ହେଇଗଲା ତମର ଇ ବା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବି କୁହାଯିବ। ସେମିତି ଆମେ ସେକେଣ୍ଡଟା ତମମାନେ ନିଜେ କରିବ ଏକ୍ଜାକ୍ଟଲି ସେମ୍, ମୁଁ ଥାର୍ଡଟା କରିଦେଉଛି ଦେଖ। ତ ଥାର୍ଡଟା କ'ଣ ଦେଇଛି ଦେଖ, ଏ ୟୁନିୟନ ବି ହେଲା ଅନ୍ତର ଏ ଇଣ୍ଟରସେକ୍ସନ ବି, ଠିକ ଅଛି। ଆମେ ଦେଖିବା ଦୁଇଟା ସେଟ୍ ଅଛି ଏ ବି, ଆମେ ସେମିତି ଦୁଇଟା ସେଟ୍ ଏଠି ନେଇଗଲୁ, ଗୋଟେ ଏ ସେଟ୍ ଆଉ ଗୋଟେ ହେଲା ବି ସେଟ୍। କ୍ଲିୟର ହେଲା? ଏ ୟୁନିୟନ ବି ମାନେ ଟୋଟାଲଟା ହବ କି ନାହିଁ ଛୁଆ ଦେଖ, ଏ ୟୁନିୟନ ବି ମାନେ ଆମ ପାଖରେ ଟୋଟାଲଟା ମିଳିବ ଆମକୁ, ଠିକ ନା? ତେଣୁ ମୁଁ ଟୋଟାଲଟାରେ ଗାର ଟାଣି ଦେଇକି ସେଡ୍ କରିଦେଉଛି। ସେଡ୍ ମାନେ ଯେଟା ଛାଇ ଓଡ଼ିଆ ଯେଟା କୁହାଯାଏ, ବା ଡାର୍କ କରିଦେଉଛି। ସେଇଥିରୁ ଆମେ କାହାକୁ ବାଦ ଦେବା? ଦେଖ ଡିଫରେନ୍ସ ଅଛି ମାନେ ବାଦ ଦେବା, କାହାକୁ ବାଦ ଦେବା?
ଏ ଇଣ୍ଟରସେକ୍ସନ ବି କୁ ବାଦ ଦେବା, ରାଇଟ୍ ନା? ତ ଏ ଇଣ୍ଟରସେକ୍ସନ ବି ପାର୍ଟଟା କୋଉଟା? ଏଇଟା ଦେଖ, ଏ ଇଣ୍ଟରସେକ୍ସନ ବି, ଏଇ ପାର୍ଟଟା ହେଉଛି ଏ ଇଣ୍ଟରସେକ୍ସନ ବି। ତ ଆମେ ଏଇଟାକୁ ବାଦ ଦେଇଦେବା। ତାହେଲେ ଆମ ପାଖରେ ଯେଉଁ ନୂଆ ଚିତ୍ରଟି ତିଆରି ହେଲା, ସେଟା କେମିତିକା ଚିତ୍ର ହେଇଥିବ ଟିକେ ଭାବିଲ ଦେଖିବା। ନୂଆ ଚିତ୍ରଟା କେମିତି ହେଇଥିବ? ଏଇଭଳି ଆସିବ ଏ, ଏଟା ଆସିବ ବି। ତ ନୂଆ ଚିତ୍ରରେ ମଝି ଅଂଶଟା ବିଲକୁଲ ବି ନଥିବ, ବାଦ ହେଇଯାଇଛି ସେଟା। ତାହେଲେ କେବଳ ଏଇ ପାର୍ଟଟା ଆସୁଛି, ଠିକ ନା? ଯେଉଁଟାକି ତମମାନେ 1Bରେ ପଢ଼ିବ ସମଞ୍ଜସ ଅନ୍ତର, ବା ତାକୁ ଆମେ ଲେଖିପାରିବା ଏ ଡେଲ୍ଟା ବି, ଠିକ ଅଛି? ଆମେ ପଢ଼ିବା ୟାକୁ। ତ ଏଇଟା ଲେଖିକି ୟାକୁ ବାଡ଼ ଦେଇଦେବ ଚାରିପଟେ, ବା ଯେଉଁଟାକି ଆମେ ୟୁନିଭର୍ସାଲ ସେଟ୍ ବୋଲି କହୁଛେ ବା ବ୍ୟାପକ ସେଟ୍। ତେଣୁ ଆଶା କରୁଛି ଏତିକି ସମସ୍ତେ କ୍ଲିଅର ହେଇଥିବ, ହେଲା? ତ 7 ନମ୍ବର ସରିଲା, 8 ନମ୍ବରକୁ ଯିବା, ଠିକ ଅଛି? ଆଉ ଗୋଟେ ପରେ କ୍ୱେଶ୍ଚନ୍ ସରିଯିବ, ଏଠି ଯାହା ବି ଅଛି କମ୍ପ୍ଲିଟ୍ ହେବ। ତ 8 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଭଲସେ ଦେଖ ଟିକେ ଧ୍ୟାନ ଦେଇକି। 8 ନମ୍ବର କ୍ୱେଶ୍ଚନରେ ଅଛି, ଏକ ଉଦାହରଣ ନେଇ ଦର୍ଶାଅ ଯେ A union A difference B union B difference A ଯାହା, ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି ସେଇଆ, ଏବଂ ଏ ବି ପ୍ରତ୍ୟେକ ସସୀମ ସେଟ୍ ହେଇଥିବ। ସସୀମ ସେଟ୍ ମାନେ ସେ ସେଟ୍ର ଉପାଦାନକୁ ତମେ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ସରୁଥିବ ବା ଗଣିକି ସାରି ପାରୁଥିବା ଦରକାର, ଠିକ ନା? ତେଣୁ କରିକି ଆମେ ଏଠି କ'ଣ କରିବା ନା ଆଗେ ଉଦାହରଣ ଧରି ନେବା ଯେ ଧରାଯାଉ ବା ଲେଟ୍ ଏ ସେଟ୍କୁ ଆମେ କିଛି ଉପାଦାନ ନେବା, ଯେଉଁଟାକୁ ମୁଁ ସପୋଜ ଲେଖିଦେଲି, ବଡ଼ ନେବାନି ବେଶୀ, ଛୋଟ ନେବା, 1 2 3, ଠିକ ଅଛି? ସେମିତି ବି ସେଟ୍କୁ ନେଇଗଲି ସପୋଜ 3 4 5। ତମମାନେ କିଛି ବି ନେଇପାରିବ, 4 5 6, ଯାହା ତମ ଇଚ୍ଛା ତମେ ନେଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ତ ପ୍ରଥମେ ଆମେ LHS ଲେଖିବା। LHS କ'ଣ ଅଛି? ଏ ଅନ୍ତର ବି, ଠିକ ଅଛି ନା, ୟୁନିୟନ ବି ଅନ୍ତର ଏ। ତାହେଲେ ଆଗେ ଆମେ ଏ ଅନ୍ତର ବି ବାହାର କରିବା। ତ ବଡ଼ ବ୍ରାକେଟ୍ ଦେଲି, ଏ ସେଟ୍କୁ ଲେଖିଦେବା 1 2 3। ଏଟା ମୁଁ ଧରିଛି ଛୁଆ, ଲେଟ୍ ଲେଖିଛି, ତମେ ବି ସେମିତି ମନ ଇଚ୍ଛା ଧରିପାରିବ। ଅନ୍ତର ବି ସେଟ୍ ସେମିତି କ'ଣ ଧରିଛେ ଆମେ? 3 4 ଆଉ 5। ତାହେଲେ ମୁଁ ଏଠି ଲେଖିଦେଲି 3 4 ଆଉ 5, ବ୍ରାକେଟ୍ କ୍ଲୋଜ୍ କଲି, ୟୁନିୟନ ଦେଲି, ଏଇ ୟୁନିୟନଟା ଦେଇଥିଲି, ପୁଣି ବ୍ରାକେଟ୍ ଦେଲି, ବି ସେଟ୍କୁ ଲେଖିବି। ତମେ ଭାବୁଛ ସାର୍ ଆପଣ ଏଇ ବ୍ରାକେଟ୍ ତ ଏଠି ଦେଉଛନ୍ତି, ଏଠି କାହିଁକି ପୁଣି ଏଇଭଳିଆ ବର୍ଗ ବନ୍ଧନୀ ବ୍ରାକେଟ୍ ଦେଇଦେଲେ ବା ସ୍କୋୟାର ବ୍ରାକେଟ୍ ଦେଲେ? କାହିଁକି ନା ବହୁତ ବଡ଼ ହେଉଛି, ତ ତମେ ଚାହିଁଲେ ବି ସେ ବ୍ରାକେଟ୍ ଦେଇପାରିବ, କିଛି ଭୁଲ ହେବନି। ଓକେ, ତାହେଲେ ଏଠି ବି ଜାଗାରେ ମୁଁ ଲେଖିଦେଲି 3 4 5, ଅନ୍ତର ଏ ସେଟ୍ ଯାହା ଅଛି ତାକୁ ଲେଖିଦିଅ 1 2 3, ହେଲା? ତାହେଲେ ଏଠି କେତେ ଆସିବ ଆନ୍ସର? ଏବେ ଆମେ ଏ ଦୁଇ ଜଣଙ୍କର ଯେଉଁ ଅନ୍ତର ଲେଖିବା ଗୋଟିଏ ସେଟ୍ ହେବ, ସେଥିପାଇଁ ମୁଁ ଏକ୍ସଟ୍ରା ବ୍ରାକେଟ୍ ଦେଲିନି। ତାହେଲେ 1 2 3 3 4 5 1 2 ଆନ୍ସର ଆସିବ। ଏଠି ଅଛି, ସେକେଣ୍ଡରେ ନାହିଁ, 3ଟା ଅଛି ତ 3 ହେବନି। ଆଚ୍ଛା, ସରିଲା, ୟୁନିୟନ ଦେଲି, ଏଠି କେତେ ଆସିବ ଦେଖ, ଏଇ ଜାଗାରେ 3 ତ ହେବନି, 3 ଅଛି ଦେଖ ଏଠି, ତ କେବଳ ଆସିବ 4 ଆଉ 5। ତାହେଲେ ଏଠି ଆମେ ୟୁନିୟନ କଲେ ସେମାନଙ୍କୁ କ'ଣ ପାଇଯିବା? 1 2 4 ଆଉ 5, ଠିକ ଅଛି। ସିମିଲାରଲି ପୁରା ଏକ୍ଜାକ୍ଟଲି ସେମ୍ ତମେ ରାଇଟ୍ ସାଇଡ୍ ବି କାଢ଼ିବ। ୟାକୁ ମନେ ରଖିଦେଲ 1 2 4 5, ତମେ ପଜ୍ କରିକି ଲେଖିନିଅ ଏବଂ ଟ୍ରାଏ କର କରିବା ପାଇଁ କୋଉଟା ସେକେଣ୍ଡଟା ଯେଉଁଟା RHS ବା ରାଇଟ୍ ହ୍ୟାଣ୍ଡ ସାଇଡ୍ ଅଛି, ଠିକ ଅଛି। ମୁଁ ଇରେଜ୍ କରୁଛି, ତମମାନେ ପଜ୍ କରିକି ଲେଖି ନେଇପାରିବ, ଠିକ ଅଛି। ଆମେ ଦେଖିବା ୟାର ବି ଏତିକି ଆନ୍ସର ଆସୁଛି କି ନାହିଁ, ଓକେ ନା ଛୁଆ? ଦେଖ ତ ଏଇଟା ଆମ ପାଖରେ ଥିଲା ଏ ସେଟ୍। କ'ଣ ଦେଇଛି ଆମକୁ RHS ରେ? RHS ରେ ଦେଇଛି ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ ବି, ଠିକ ଅଛି। ଆମେ ଏଇଟା ଦେଖିବା କେତେ ଆସୁଛି। ତ ବଡ଼ ବ୍ରାକେଟ୍ ଦେଲି, ଏ ସେଟ୍କୁ ଲେଖିଦେଲି 1 2 3, ୟୁନିୟନ ବି ସେଟ୍କୁ ଲେଖିଦେଲି 3 4 ଆଉ 5, ବଡ଼ ବ୍ରାକେଟ୍ କ୍ଲୋଜ୍ ହେଇଗଲା। ଅନ୍ତର ସେମିତି ବ୍ରାକେଟ୍ ଦେଲି, ଏ ସେଟ୍କୁ ଲେଖିଦେଲି 1 2 3 ଇଣ୍ଟରସେକ୍ସନ 3 4 ଆଉ କିଏ ଆସିବ 5, ଠିକ ଅଛି। ଏବେ ପ୍ରଥମଟାର କେତେ ଆସିବ? ୟୁନିୟନ କରାହେଉଛି ମାନେ ସବୁ ଉପାଦାନ ଲେଖିବା, ତାହେଲେ 1 2 3 4 ଆଉ 5। ଅନ୍ତର ଏଠି ସେମିତି କିଏ ଆସିବ ଦେଖ, ଇଣ୍ଟରସେକ୍ସନ ହେଇଛି ମାନେ ଦୁଇ ଜଣଙ୍କ ପାଖରେ ଥିବ, ଯେଉଁଟା କି ଅଛି କିଏ 3, ତାହେଲେ ଏଠି ରହିଲା 3। ଏବେ ଯେତେବେଳେ ଅନ୍ତର କାଢ଼ିବା, ପ୍ରଥମରେ ଥିବ ଦ୍ୱିତୀୟରେ ନଥିବ। ତ ପ୍ରଥମରେ ଦେଖ 3 ଅଛି ଯିଏକି ଦ୍ୱିତୀୟରେ ଅଛି, ତେଣୁ ଆମେ 3କୁ ନେଇପାରିବା ନାହିଁ, ବାକି ସମସ୍ତଙ୍କୁ ନେବା, ମାନେ 1 2 4 ଆଉ 5, ଯେଉଁଟାକି ସେମ୍ ବାହାରିଛି ଆନ୍ସର। ତାହେଲେ ଏଇଟା ଆମେ ପ୍ରୁଫ୍ କରିଦେଲେ ବା ଦର୍ଶେଇ ଦେଲେ, ଠିକ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଏ ଏକ୍ସରସାଇଜର 9 ନମ୍ବର କ୍ୱେଶ୍ଚନ୍। ତ 9 ନମ୍ବର କ୍ୱେଶ୍ଚନ୍ ଛୁଆମାନେ ଅଛି କ'ଣ?
I N ଦେଇଛି। ବହୁତ ପିଲା ଏଇଟାକୁ ଦେଖି କନଫ୍ୟୁଜ୍ ହେଇଯାଅ, ବିଲକୁଲ କନଫ୍ୟୁଜ୍ ହେବା ଦରକାର ନାହିଁ, ବହୁତ ଇଜି ଅଛି। ଯେଉଁ I N ଦେଲା ହେଲା, ୟା ମାନେ କ'ଣ ବୁଝିବା। ଯେଉଁ ଲେଖା ହେଇଛି ଏଠି 1 2 3 4 dot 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 କରିକି ଲାଷ୍ଟରେ ଛୋଟ ଏନ୍ ଲେଖିଦେଇଛି। ୟା ମିନିଂ ହେଉଛି ଏଇ ଏନ୍ ଜାଗାରେ ତୁମେ ଯାହା ନେବ ଏଇ ଏନ୍ ଜାଗାରେ ସେଇଆ ବସେଇବ, ବାସ୍, ଆଉ କିଛି ନାହିଁ। ଇଏ ଗୋଟେ ସେଟ୍, ଠିକ୍ ଅଛି। ଜଣେ ପିଲା କହିବ ସାର୍ ମୁଁ I1 ଲେଖିବି, ତାହେଲେ ଏଠି କ'ଣ ଆସିବ? ତାହେଲେ ଏନ୍ଟା 1, ତାମାନେ ଏଠି ଗୋଟିଏ ପଦ ରଖିପାରିବ ତମେ, ତାମାନେ ଯେଟାକି ଖାଲି 1 ଲେଖିବ। ସେମିତି I2, ତମେ ଭାବୁଛ ସାର୍ ଆମେ ଏମିତି ଲେଖିପାରିବା 1 2 3 dot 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 ଲାଷ୍ଟରେ 1, ଏମିତିକା ନୁହେଁ, ଠିକ୍ ଅଛି ନା? I1 ମାନେ 1 ରହିବ, I2 ମାନେ 1 ପାଖରୁ ସେତିକି ପର୍ଯ୍ୟନ୍ତ ଯିବା, 1 2। ଧର ଯେଉଁ I3 ଦେଇଛି, ତାହେଲେ ଆମେ 1 ଟୁ ଷ୍ଟାର୍ଟ କରିବା, 1 2 ପୁଣି 3। I5 କାଢ଼ିବି, ତାହେଲେ ଆସିବ 1 2 3 4 ଆଉ 5। ତ ଏଇ କ୍ରମାନ୍ୱୟରେ ଆମେ ୟାକୁ ସମାଧାନ କରିବା, ଠିକ୍ ଅଛି। କ'ଣ ଦେଇଛି ଏଠି ଦେଖ ନା, ଏଠି ଆମକୁ ମାଗିଛି ସିଏ କ'ଣ ଦେଇଛି ନା, ଯଦି I N ଦେଲା ଏତିକି, ଆମକୁ ମାଗିଦେଲା I20 minus I16। ମୁଁ ଗୋଟେ ବାହାର କରୁଛି, ବାକି ତମେ ନିଜେ କରିବାର। I16 କେତେ ହେବ? ତ I20 ମାନେ କ'ଣ ହେଇପାରିବ? 1 2 3 4 ଅପ୍ ଟୁ ହେଇଥିବ 20 ପର୍ଯ୍ୟନ୍ତ। ମୁଁ ଏଠି ଲେଖିଦେଉଛି 15 ବି ଥିବ ତା ଭିତରେ, 16, 17, 18, 19, 20, ଠିକ୍ ଅଛି ନା ଛୁଆ? ଆଚ୍ଛା, ଅନ୍ତର ଥିଲା, ଅନ୍ତର ଦେଇଦେଲି। I 16 ମାନେ 16 ପର୍ଯ୍ୟନ୍ତ ଯିବ, 1 2 3 4 ଏଇଭଳିଆ ଚାଲିଥିବ, 13, 14, 15, 16। କିଛି ୱରିଡ୍ ହେବା ଦରକାର ନାହିଁ। 13 ନ ଲେଖି ଡାଇରେକ୍ଟ ବି 16 ଲେଖିପାରିବ, କିଛି ଅସୁବିଧା ନାହିଁ। ମୁଁ ଏଠି ଅନ୍ତର କରାଉଛି ତୁମମାନଙ୍କୁ ଭଲସେ ବୁଝିପାରିବ ବୋଲି ମୁଁ ଦୁଇ ଚାରିଟା ଉପାଦାନ ଆଗୁଆ ଲେଖିଦେଇଛି। ଏଠି ଦେଖ ଆଗୁଆ ଲେଖିଛି, ଡାଇରେକ୍ଟ 20 ଲେଖିଲେ ବି କିଛି ଭୁଲ ହେବନି କି ଡାଇରେକ୍ଟ 16 ଲେଖିଲେ ବି ଭୁଲ ହେବ ନାହିଁ, ହେଲା। ତାହେଲେ ଏଠି କେତେ ଆସିବ ଦେଖ, ପ୍ରଥମରେ ଥିବ ଦ୍ୱିତୀୟରେ ନଥିବ। ଦେଖ ଏଠି ଦ୍ୱିତୀୟରେ ଯେଉଁ 16 ପର୍ଯ୍ୟନ୍ତ ଅଛି, ପ୍ରଥମରେ ବି ତ 16 ପର୍ଯ୍ୟନ୍ତ ନିହାତି ଅଛି, ତ ଆମେ ତାକୁ ନେଇପାରିବା ନାହିଁ, ବାଦ ହେଇଯିବ। ତାହେଲେ କିଏ ଏକ୍ସଟ୍ରା ରହିଛି? 17, 18, 19, 20। ତ ଏଇଟା ଆସିଲା ଆନ୍ସର। ସେମିତି ଦ୍ୱିତୀୟ ଯେଉଁ କ୍ୱେଶ୍ଚନଟା ଦେଇଛି, କ'ଣ କ୍ୱେଶ୍ଚନ ଦେଇଛି ଦେଖ ଭଲସେ ନା, ଦ୍ୱିତୀୟ କ୍ୱେଶ୍ଚନରେ ଦେଇଛି, ମୁଁ କଲର ଟିକେ ଚେଞ୍ଜ କରିଦେଇ। ହଁ, ଦ୍ୱିତୀୟ କ୍ୱେଶ୍ଚନରେ ଅଛି I16 minus I20। ତ I16ରେ କ'ଣ ହେଇଥିବ? 16 ପର୍ଯ୍ୟନ୍ତ ଥିବ, ଅପ୍ ଟୁ 16। I20ରେ କେଉଁମାନେ ଥିବେ? ଅପ୍ ଟୁ 20। ଛେଦ ସରି ଅନ୍ତର ମାନେ କ'ଣ? ପ୍ରଥମରେ ଥିବ କିନ୍ତୁ ଦ୍ୱିତୀୟରେ ନଥିବ। ଆରେ ପ୍ରଥମରେ ତ ଯେତିକି ଯାହା ଏଲିମେଣ୍ଟ ଅଛି ଦ୍ୱିତୀୟରେ ସବୁ ଅଛନ୍ତି, କାହିଁକି ନା 20 ଭିତରେ 16 ପର୍ଯ୍ୟନ୍ତ ଉପାଦାନ ନିହାତି ଥିବେ। ତାହେଲେ ଏଠି ସେମିତି କୌଣସି ଉପାଦାନ ନାହିଁ ଯିଏକି ପ୍ରଥମରେ ଥିବ କିନ୍ତୁ ଦ୍ୱିତୀୟରେ ନଥିବ, ଠିକ ଅଛି। ତାହେଲେ ଆନ୍ସର ଆସିବ ଆଳୁ ଫାଏ, ଠିକ ଅଛି ନା? ତ ଯେହେତୁ ସେ ତାଲିକା ପଦ୍ଧତିରେ କହିଛି, ତେଣୁ ଆମେ ଏମିତି କୁଟିଳ ବନ୍ଧନୀ ଦେଇକି ଛାଡ଼ିଦେବା। ତେଣୁ ପ୍ରଥମ ଏକ୍ସରସାଇଜ କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ ଆମେ ତାର ଦ୍ୱିତୀୟ ଏକ୍ସରସାଇଜ କମ୍ପ୍ଲିଟ୍ କରିବା। ତମମାନେ ରାଣ୍ଡମଲି ପ୍ରାକ୍ଟିସ୍ କର, ଛୁଟି ପଡ଼ିଛି ଏବେ, ସବୁ ଭଲସେ ପ୍ରାକ୍ଟିସ୍ କର। All the very best, thank you all.